ଦୀନେଶ, ତୁମେ ଅତି ଦୁଷ୍ଟ ହେଉଛ, ମୋ ହାତ ଛାଡ଼। ଏସବୁ କଥା ଯେତେବେଳେ ଦୀପିକା କହୁଥିଲେ, ସେତେବେଳେ ବି ଦୀନେଶ କହୁଥିଲେ, ମୋ ଜୀବନ ଚାଲିଯିବ କିନ୍ତୁ ତୁମ ହାତ ଛାଡ଼ିବିନି, ଜୀବନର ଶେଷ ପର୍ଯ୍ୟନ୍ତ ତୁମ ହାତ ଧରି ରହିବି। ଆଉ ଏ ଭିଡ଼ିଓ ଏବେ ଦେଖିପାରୁଥିବେ ଦୀନେଶ ଆଉ ଦୀପିକାଙ୍କର କିଭଳି ପ୍ରେମ ସମ୍ପର୍କ ରହିଥିଲା। ସେପଟେ ଦୀପିକା ବସି ମୋବାଇଲରେ କ'ଣ ଗୋଟିଏ ଦେଖୁଛନ୍ତି, କିନ୍ତୁ ଦୀନେଶ ଅତି ଦୁଷ୍ଟତାର ସହିତ ତାଙ୍କ ହାତକୁ ମଥ ମାରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଦୁହିଁଙ୍କ ଭିତରେ କେତେ ରୋମାଣ୍ଟିକ୍ ମନୋଭାବ ରହିଥିଲା ଆଉ କିଭଳି ଭାବେ ପ୍ରେମ ସମ୍ପର୍କ ଥିଲା। ବଦଳିଗଲା ସବୁକିଛି ଯେତେବେଳେ ବାହାଘର କଥା ଉଠିଲା। ଏ ଭିଡ଼ିଓରେ ଯାହା ଦେଖୁଛନ୍ତି ଆପଣ, ଏ ଥିଲା ଗୋଟିଏ ସମୟର କଥା ଯେତେବେଳେ ପାଗଳ ପରି ଦୀନେଶ ଦୀପିକାଙ୍କୁ ପ୍ରେମ କରୁଥିଲେ ଆଉ ଆଖପାଖରେ ସବୁ ସମୟରେ ରହୁଥିଲେ। ଯେମିତି ଦୀପିକାଙ୍କୁ ଗୋଟିଏ ମୁହୂର୍ତ୍ତ ଏକା ଛାଡ଼ିବାକୁ ଦେଉନଥିଲେ। ପ୍ରେମ ହୃଦୟରୁ ଥିଲା। ଆଖି ବୁଜି ଦୀପିକାଙ୍କ ପାଇଁ ସବୁକିଛି କରିବାକୁ ରାଜି ଥିଲେ। ହେଲେ ଛୁଆଟି ଜନ୍ମ ହେଲା ପରେ ସବୁ ବଦଳିଗଲା। ସେଦିନ ଦୀପିକା କହିଲା, ଦୀନେଶ, ମୁଁ ତୁମକୁ ବାହା ହେବି, ମୋ ପେଟରେ ଛୁଆ ଅଛି। କିନ୍ତୁ ଦୀନେଶ ସେଇ ଦିନଠାରୁ ରାଗିଗଲା, ଆଉ ଧରା ଛୁଆଁ ଦେଲାନି କି ପାଖକୁ ଆସିଲାନି। ଆଉ ତାପରେ ଏବେ ଆପଣ ଜାଣିପାରୁଥିବେ, ଜନ୍ମ ଦେଇଥିବା ନିଜ ପୁଅ ଆଉ ନିଜ ମଥା ପାଇଁ ଏବେ ସିନ୍ଦୁର ମାଗୁଛନ୍ତି ଦୀନେଶକୁ। ଦୀନେଶଙ୍କ ଘର ଆଗରେ ବସି 13 ଦିନରୁ ଅଧିକ ସମୟ ହୋଇଗଲାଣି। ଏଭଳି ଭାବେ ବସି ସେ ନ୍ୟାୟର ଭିକ୍ଷା କରୁଛନ୍ତି ଆଉ ନିଜ ଅଧିକାର ମାଗୁଛନ୍ତି। ଦୀନେଶ, ତୁମେ ମୋତେ ସ୍ତ୍ରୀ ଭଳି ଗ୍ରହଣ କର, ମୁଁ ତୁମ ଘରେ ରହିବାକୁ ଚାହୁଁଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି, ତୁମ ପତ୍ନୀ ହେବାକୁ ଚାହୁଁଛି। ଏ ସମାଜକୁ ମୁଁ ଆଉ ଉତ୍ତର ଦେଇପାରିବିନି। ବିନା ସ୍ୱାମୀରେ ଏ ସନ୍ତାନ କାହାର? ଦୀନେଶ, ତୁମେ ଜାଣିଛ ସେଇ ସତ, ତୁମ ମୋ ଭିତରେ କିଭଳି ପ୍ରେମ ରହିଥିଲା ଆଉ ସେ ପ୍ରେମରୁ ଏ ଛୁଆଟି ଜନ୍ମ ହୋଇଛି। ମୁଁ DNA ପରୀକ୍ଷା ବି କରିଛି, ଏ ଛୁଆଟି ହେଉଛି ତୁମର, ମୋତେ ଗ୍ରହଣ କର। Bureau report, Odisha Bhaskar.